ଗୋଟିଏ କି ଦୁଇଟି ନୁହେଁ, ଏକା ସହିତ ବିଭିନ୍ନ ଘରୁ ଲୁଟିଛନ୍ତି ଲୁଟେରା। ଦିନବେଳେ ଟାର୍ଗେଟ କରି ଯାଇଥିଲେ ଆଉ ଅପେକ୍ଷା କରିଥିଲେ ରାତିକୁ। ଯେମିତି ଲୋକମାନେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଲେ, ମୌକା ଦେଖି କଳାକନା ବୁଲାଇଲେ ଚୋର। ଚୋରମାନେ ଗୋଟେ କି ଦୁଇଟି ଘରେ ନୁହେଁ, ଏକାବେଳେ ଗୋଟେ ଗାଁର ବିଭିନ୍ନ ଘରୁ ଚୋରି କରିଛନ୍ତି। ଘରେ ଯାହା ଦାମୀ ଜିନିଷ ଥିଲା ସବୁତକ ନେଇ ଫେରାର ମାରିଛନ୍ତି। ଏମିତିକି ଆସବାବପତ୍ର ବି ଛାଡ଼ି ନାହାନ୍ତି। ସିରିଜ ଲୁଟ୍ ହୋଇଥିବା ଜାଣିବା ପରେ ଏବେ ଚିନ୍ତାରେ ଗାଁ ଲୋକେ। ଏ ଚୋରମାନେ ଚୋରି କରି ଫେରାର ମାରିବା ପରେ ଗାଁରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ବିଳମ୍ବିତ ରାତିରେ ଗୋଟିଏ ଗାଁର ୫ଟି ଘରୁ ସିରିଜ ଲୁଟ୍ କଲେ ଦୁର୍ବୃତ୍ତ। ସୁନା ଗହଣା ସମେତ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 5 ଜଣଙ୍କ ଘରେ ପଶି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଆଲୋକ ପରିଡ଼ାଙ୍କ ଘରେ ପଶି ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ ହୋଇଛି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବେଶ୍ ବୃଦ୍ଧି ପାଇଛି। ଗତ ଗୁରୁବାର ରାତିରେ ଜୁଣବଳଦା ସ୍ଥିତ ଏକ ବ୍ୟାଙ୍କ ସମେତ 4ଟି ସ୍ଥାନରୁ ସିରିଜ ଲୁଟ୍ ହୋଇଥିବା ବେଳେ ଶୁକ୍ରବାର ଦିନ ରାତିରେ ନିଶ୍ଚିନ୍ତପୁର ଗାଁର ୫ଟି ଘରୁ ଚୋରି ହୋଇଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତେବେ ଏହି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅମର୍ଦ୍ଦା ରୋଡ ଫାଣ୍ଡି। ତଥାପି ଲୁଟେରାମାନେ ବେଫିକର ହୋଇ ଚଳାଇଛନ୍ତି ଆତଙ୍କରାଜ। ତେଣୁ ପୋଲିସ ପକ୍ଷରୁ ଏହି ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ ପାଇଁ ଦାବି ହୋଇଛି। ଅନ୍ୟପଟେ ନିଶ୍ଚିନ୍ତପୁର ଛକରେ ନିଶା କାରବାର ହେଉଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ଶୋଇଯାଇଥିଲି। ଉଠିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ପାଖରେ ନାହିଁ। ଆଉ ମେସିନ୍ ସହ ମୁଁ ସିଲେଇ କାମ କରେ, ମେସିନ୍ ସହ ସବୁ ବାହାରେ ସବୁ ଢାଳା ହେଇଛି। ଆସି ଦେଖିଲା ବେଳକୁ ମେସିନ୍ ସହିତ ସବୁ ଢାଳା ହେଇଛି। ପଇସା କିଛି ଥିଲା, 15-20 ହଜାର ଟଙ୍କା ଥିଲା, 15-20 ହଜାର ଟଙ୍କା ମଧ୍ୟ ନାହିଁ। ମୁଁ ବହୁତ ଗରିବ ଆଜ୍ଞା। ମୁଁ ବହୁତ ଏବେ ଗୋଟେ ଘର କରିଛି। ମୋ ଶ୍ୱଶୁର ହେଉଛନ୍ତି ପାରାଲିସ୍। ମୁଁ ସେଥିରେ ମୋ ଦୋକାନରେ ଆମେ ସବୁ ଚଳେ। ରାସନ ସଉଦାରେ ଯାହା ଆମର ଆସେ ସେଥିରେ ଆମେ ଚଳେ। ମୁଁ ମେସିନ୍ ମାଡ଼େ, ମଧ୍ୟ ସିଲେଇ କରେ। ମୋ ସ୍ୱାମୀ ହାଟ ଯାଆନ୍ତି। ଆମେ ଏଇଥିରେ ଆମେ ଭରଣ ପୋଷଣ କରୁ। ମୋର ଅନୁରୋଧ, ମୋର ଯେତିକି କ୍ଷତି ହେଇଛି ମୋର ସେତିକି ପୂରଣ କରନ୍ତୁ।
ଘରର ଦୁଆର ମୁହଁ ପାଖରେ ଇଟା କାନ୍ଥକୁ ଭାଙ୍ଗିକି ପକେଇକି ଭିତରକୁ ପଶିଛନ୍ତି। ଦୋକାନ ଘରୁ ଯେତିକ ଟଙ୍କା ପଇସା ଥିଲା, ଜିନିଷପତ୍ର ଥିଲା, ତାକୁ ନେଇଛନ୍ତି। ଆଉ ଆମର ଲୁଗା ଦୋକାନ ଯେଉଁ ଥିଲା, ବାକ୍ସ ଭାଙ୍ଗିକି ତା ଭିତରୁ ସବୁ ଖୋଲିକି ଲୁଗା ବି ସବୁ ନେଇଛନ୍ତି। ତାପରେ ମୋ ସ୍ୱାମୀଙ୍କ ମଥା ପାଖରୁ ଆମ ଛୁଆର ପର୍ସ, ଘର ଭିତରେ ପଶିକି ମୋ ଛୁଆ ମୁଣ୍ଡ ପାଖରୁ ମୋବାଇଲ ଏବଂ ଗଡ଼ରେଜ ଖୋଲିକି ମୋର ଗହଣାପତ୍ର ମଧ୍ୟ ନେଇକି ଯାଇଛନ୍ତି। ସବୁ ଦାମୀ ଦାମୀ ଜିନିଷ ଥିଲା ବାହାରେ ବି ମଧ୍ୟ, ଫ୍ରିଜ୍ ଉପରେ ବି ଜିନିଷ ଥିଲା, ତାକୁ ବି ନେଇକି ଯାଇଛନ୍ତି। ଘର ଦୋକାନରୁ ଖାଇବା ଜିନିଷ, ସଫଲ, ବିସ୍କୁଟ, ସବୁ ଜିନିଷ ସବୁ ଖାଇକି ସବୁ ବାହାରେ ବି ପକେଇଛନ୍ତି। ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ ଏଠି ଯେ ଗାଁଟାକୁ ଆମେ ଅସୁରକ୍ଷିତ ବୋଲି ମନେ କରୁଛୁ।
କାଲି ରାତିରେ ଆମେ ଖାଇ ଖୁଆକି ଶୋଇଲେ। ରାତି 10ଟା 11ଟା ଟାଇମ୍ରେ ଶୋଇଥିବା ସମୟରେ ରାତିର କାଲି ଘର ଚାବି ଦେଇକି ଶୋଇଥିଲେ। ଚାବି ଦେଇକି ସବୁ ଲାଇଟ୍ ବନ୍ଦ କରିକି ଶୋଇଥିଲେ। ଯଦି ଶୋଇବା ସକାଶେ ଆମେ ରାତିରେ କାଲି କେହି ବାହାରକୁ ଉଠି ନାହିଁ। ସେ ରାତି ପାହିରେ ଉଠିବାକୁ ଆମ ଘର ଜିନିଷ ନାହିଁ। ବାକ୍ସ ଥିଲା, ବାକ୍ସ ଭିତରେ କଣସା ଜିନିଷ ଥିଲା, ପଇସା ଥିଲା, ଗହଣା ଥିଲା, ଏମିତିକି ଜିନିଷ ଥିଲା। ସବୁ ଜିନିଷ ରାତି ପାହିଲାକୁ ନାହିଁ। ଆମେ ଶୋଇକି ଉଠିକି ଦେଖିଲା ବେଳକୁ ଆମ ଘର ଜିନିଷ ନାହିଁ। ଆଉ ଶାଶୁ ବାହାରେ ଶୋଇଥିଲେ, ଘରେ ଆମେ ସମସ୍ତେ ଶୋଇଥିଲେ। ଚାବି ଭାଙ୍ଗି ଦିଆଯାଇଛି, ଚାବି ନେଇକି ବାହାରେ ପଡ଼ିଛି। ଆଉ ଲୁଗା ମେଲା ହେଇଛି ଗ୍ରିଲ୍ ଆଗରେ, ଚୋରମାନେ ପଶିଛନ୍ତି। ବିସ୍କୁଟ ଡବା, ଖାଇବା ଜିନିଷ ସବୁ ବାହାରେ ଆଣିକି ଫୋପାଡ଼ି ଦେଇଛନ୍ତି। 5-10 ହଜାର ଟଙ୍କା ନେଇଛନ୍ତି।
ଅନ୍ୟପଟେ ଗୋଟିଏ ରାତିରେ ଏତେ ଘରୁ ଚୋରି ହୋଇଯାଇଥିବା ବେଳେ କେହି କେମିତି ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠିଛି। ଏବେ ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଳାଇଛନ୍ତି ଏହି ଲୁଟେରାମାନେ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ଉକ୍ତ ଅଞ୍ଚଳରେ ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବେ ହେଲେ ହୁଏତ ଏଭଳି ଚୋରି ହେବନି ବୋଲି ଅଞ୍ଚଳବାସୀ କହିଛନ୍ତି। ଏହା ବ୍ୟତୀତ ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ୍ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।